ଭାରତକୁ ମିଳିଗଲା ନୂଆ ବିସ୍ଫୋରକ ଓପନର, ବାଦ ପଡ଼ିବେ କେ ରାହୁଲ। ଆଇସିସି ଟି20 ବିଶ୍ୱକପ୍ରୁ ବାଦ ପଡ଼ିବା ପରେ ଏବେ ଟିମ୍ ଇଣ୍ଡିଆର ଖେଳାଳି ଚୟନକୁ ନେଇ ମାନସ ମନ୍ଥନ ଚାଲିଛି। ଗତ ଗୁରୁବାର ଖେଳାଯାଇଥିବା ଭାରତ ଓ ଇଂଲଣ୍ଡ ମ୍ୟାଚ୍ରେ 10 ୱିକେଟରେ ଭାରତ ଶୋଚନୀୟ ପରାଜୟ ପରେ ଏବେ ଚିନ୍ତାର ବିଷୟ ପାଲଟିଛି। ଭାରତ ଓ ଇଂଲଣ୍ଡ ମ୍ୟାଚ୍ ପରାଜୟ ମୁଖ୍ୟ କାରଣ ହେଉଛି ବୋଲରଙ୍କ ପ୍ରଭାବହୀନ ବୋଲିଂ। କେ ରାହୁଲ ମଧ୍ୟ ଇଂଲଣ୍ଡ ବିପକ୍ଷରେ ଖରାପ ପ୍ରଦର୍ଶନ କଲେ। ପୁରା ବିଶ୍ୱକପ୍ରେ ରାହୁଲଙ୍କ ପ୍ରଦର୍ଶନ ନିରାଶାଜନକ। ସେଥିପାଇଁ ଚୟନକର୍ତ୍ତାମାନେ ଏବେ ଟିମ୍ର ନୂଆ ଓପନିଂ ବିକଳ୍ପ ଖୋଜୁଛନ୍ତି। କେ ରାହୁଲଙ୍କ ଓପନ ବିଫଳତା ପରେ ଏବେ ଦଳରେ ଭରସା କରିଛନ୍ତି ଈଶାନ କିଶନ। ବର୍ତ୍ତମାନ ଈଶାନ କିଶନ ମଧ୍ୟ ପୁରା ଲୟରେ ଅଛନ୍ତି। ଟି20 କ୍ରିକେଟ ମହାରତ ହାସଲ କରିଥିବା ଈଶାନ କିଶନ ପଡ଼ିଆର କୌଣସି ଦିଗକୁ ମଧ୍ୟ ଚୌକା ଛକା ବର୍ଷା କରିପାରନ୍ତି। ସେ ରୋହିତଙ୍କ ଅନୁପସ୍ଥିତିରେ ମଧ୍ୟ ଓପନ ଭାର ସମ୍ଭାଳିଛନ୍ତି। ଈଶାନ କିଶନ ପାଖରେ ବିସ୍ଫୋରକ ବ୍ୟାଟର କଳା ଭରପୁର ଭାବରେ ଅଛି। ତାଙ୍କ ପାଖରେ ଥିବା କଳା କୌଶଳକୁ ବ୍ୟବହାର କରି ଯେକୌଣସି ବୋଲରଙ୍କୁ ସେ ଧରାଶାୟୀ କରିପାରେ। ସେ ଭାରତ ଟିମ୍ ପାଇଁ 9ଟି ୱାନଡେ ମ୍ୟାଚ୍ରେ 276 ରନ୍ ଏବଂ 19ଟି ଟି20 ମ୍ୟାଚ୍ରେ 584 ରନ୍ ସଂଗ୍ରହ କରିଛନ୍ତି।